ବ୍ଲକ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ବ୍ଲକ ଅନ୍ତର୍ଗତ ପୋଲିସରା ଜିଲୁଣ୍ଡା ପିପି ସ୍କୁଲରୁ ଆମେ ଆସିଛୁ। ସାର୍, ଆମେ ପ୍ରୋଜେକ୍ଟ ବନେଇଛୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯାହାକି ସମନ୍ୱିତ ଚାଷ ପଦ୍ଧତି। ସାର୍, ଆମେ ଏଠି ସମନ୍ୱିତ ଚାଷ ପଦ୍ଧତି ମାନେ ସାର୍, ଆମେ ସମସ୍ତ ପ୍ରକାର ଚାଷକୁ ଆଣିକି ଏକତ୍ର କରିକି ଉତ୍ପାଦନ ବୃଦ୍ଧି କରିପାରିବା। ସାର୍, ଏଇଟା ହେଲା ଆମର ଗାଈ ଗୋପାଳନ, ମାନେ ଗାଈ ଚାଷ। ସାର୍, ଗାଈ ଚାଷର ଗାଈମାନଙ୍କ ମଳତ୍ୟାଗ ମାନେ ଗୋବରକୁ ନେଇ ବାୟୋଗ୍ୟାସରେ ପକାଇବା। ବାୟୋଗ୍ୟାସରେ ଆମର ମିଥେନ୍, ଅଙ୍ଗାରକାମ୍ଳ ଆଉ ସଲଫାଇଡ୍ ଅଛି। ସାର୍, ଏଇଟା ମିଥେନ୍ ଗ୍ରାଇଣ୍ଡର କରିବ। ସାର୍, ନେଇକି ଘରଣୀ ମାନେ ଯେଉଁ ରହିଥାଉଛନ୍ତି, ସେମାନେ ରୋଷେଇ କାର୍ଯ୍ୟ କରିପାରିବେ। ସାର୍, ବାକି ରହିଲା କୁକୁଡ଼ା ପାଳନ। ସାର୍, କୁକୁଡ଼ାମାନଙ୍କୁ ଆମେ ଖାଇବାକୁ ଦାନା ଦେଇଥାଉଛୁ, ନହେଲେ ତ ଆମେ ପରିବା ଚାଷ ଏଠି ବିଭିନ୍ନ କରିଥାଉଛୁ। ସାର୍, ଏ ପରିବା ଚାଷକୁ ଜିଆମାନଙ୍କୁ, କୁକୁଡ଼ାଙ୍କୁ ଖାଇବାକୁ ଆମେ ଦେଇଥାଉଛୁ। ବାକି କୋଉଠୁ ବି ଦାନା ଆମେ ସଂଗ୍ରହ କରିକି ଦେଇଥାଉଛୁ। ସାର୍, ଏଇଠି ଆମେ ଜିଆ ଚାଷ କରୁଛୁ ଏଇଠି।
ସେଇଟା ହେଉଛି ଆମର ସୋଲାର ଲାଇଟ୍, ଯାହାକି ଆମେ ସୂର୍ଯ୍ୟଙ୍କ ଆଲୋକରେ ତ ସୋଲାର ଲାଇଟ୍ ଦ୍ୱାରା, ତା ଘରେ ଲାଇଟ୍ ନଥିଲେ ମଧ୍ୟ ତା ଲାଇଟ୍ ଦ୍ୱାରା, ସୋଲାର ଲାଇଟ୍ ଦ୍ୱାରା ଆମେ ଘରକୁ ଆଲୋକିତ କରିପାରିବା। ସାର୍, ଆମେ ପନିପରିବା ଚାଷ କରୁଛୁ। ଏହା କମ୍ ପରିମାଣରେ ଆମେ ଆଣିପାରିବା ଓ ଅଧିକ ଅଧିକ ଦରରେ ମଧ୍ୟ ଆମେ ଏହି ସମନ୍ୱିତ ଚାଷ କରିକି ଆମେ ଅଧିକ ଅଧିକ ଟଙ୍କା ଲାଭଦାୟକ ହୋଇପାରିବା।
ସାର୍, ଏବେ ଆଉ ଏଇଟା ହେଲା ପୋଖରୀ। ସାର୍, ଯେ ପୋଖରୀରେ ଆମେ ମାଛ ଚାଷ କରିଥାଉ। ସାର୍, ମାଛ ଚାଷରେ ଆମେ କି ଲାଭ ହୋଇଥାଏ? ସାର୍, ପାଣିକୁ ଆଣିକି ପରିବା ଚାଷରେ ପକାଇଥାଉ। ଏମିତି କରିକି ସାର୍, ଗୋଟେ ଏହା ଏକ ସମ୍ପୂର୍ଣ୍ଣ କୃଷି ପଦ୍ଧତି। ସାର୍, ଜଣେ କୃଷକ ବିନା ପଇସାରେ ମଧ୍ୟ ସେ ଚାଷ କରିକି ନିଜ ପରିବାର ବା ପେଟ ପୋଷିପାରିବ।
ସାର୍, ଜିଆ ଏକ ଏମିତି ଯାହାକୁ କି ସେ ସାର୍, ତାକୁ ଆଣିକି ଆମେ ଏଠାରେ ଛାଡ଼ିଲେ ସାର୍, ସିଏ ଏହି ମାଟିକୁ ଉର୍ବର କରିଥାଏ। ଉର୍ବର କରି ଏହାକୁ ଫସଲ ଫଳାଇବାରେ ସାହାଯ୍ୟ କରିଥାଏ। ତ ପୁଣି ଆମେ ଜିଆକୁ ଏକତ୍ର ଭାବରେ ରଖି ତାକୁ ପୁଣି ସାର୍ ସେ ଜାଗାକୁ ନେଇଯାଉ। ତ ତାପରେ ପୁଣି କୁକୁଡ଼ାମାନଙ୍କୁ ଆଣି ସାର୍ ଏଠାରେ ରଖିଥାଉ। ତାକୁ ମାଛମାନଙ୍କୁ ଆମେ ଦାନା ଦେଇଥାଉ ଓ ସେଥିରୁ ଆମେ କେତେ ମାସ ନିଜେ ବ୍ୟବହାର କରିଥାଉ, କିଛି ମଧ୍ୟ ବିକିଥାଉ।
ସାର୍, ଏମିତି କରିକି ଆମେ ସମନ୍ୱିତ ଚାଷ ପଦ୍ଧତି କରିପାରିବା। ସାର୍, ସେଥିପାଇଁ ଆମେ ଗୋଟେ ବିନା ପଇସାରେ ଜଣେ କୃଷକ ତା ପେଟ କେମିତି ପୋଷି ପାରିବ, ପରିବାର ପୋଷି ପାରିବ, ସେଥିପାଇଁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛୁ, ମାନେ ସମନ୍ୱିତ ଚାଷ ପଦ୍ଧତି।
ଏହା ଏକ ସମ୍ପୂର୍ଣ୍ଣ କୃଷି ପଦ୍ଧତି, ଯାହା ଫସଲ ଉତ୍ପାଦନ ଓ ପଶୁପାଳନ ଓ ଗାଈ ଓ କୁକୁଡ଼ା
ଚାଷ।
କୁକୁଡ଼ା ଚାଷ କରିବା ଦ୍ୱାରା ଏକ ସ୍ଥାୟୀ କୃଷି ପ୍ରୋତ୍ସାହନ କରେ। ଏହି ମଡେଲଟି ବର୍ଜ୍ୟବସ୍ତୁ ହ୍ରାସ ଆଉ ବର୍ଜ୍ୟବସ୍ତୁ ହ୍ରାସ, ଉତ୍ପାଦନ ବୃଦ୍ଧି କରେ।
ବର୍ଜ୍ୟବସ୍ତୁ ହ୍ରାସ, ଫସଲ ଉତ୍ପାଦନ।
ଏହା ପରିବେଶକୁ ସୁରକ୍ଷା ରଖିଥାଏ। ଏହା ଏକ